ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି କଥା ଉପରେ ଆଲୋଚନା କରିବା। ପ୍ରଥମଟି ହେଲା, କ'ଣ କଲେ ନଜର କଟେ ବା ନଜର ଦୋଷ ଲାଗିନଥାଏ। ତେବେ ଚାଲନ୍ତୁ ଡେରି ନକରି ସେ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ଉପରେ କାହାର ନଜର ଲାଗିଥାଏ, ତେବେ ଦରଜାରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ କିମ୍ବା ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ କୁଡ଼ୁଆ ଦୁଆର ମୁହଁରେ ଟାଙ୍ଗି ଦିଅନ୍ତୁ। ଦେଖିବେ ଆପଣଙ୍କ ଘର ଉପରେ କାହାରି ନଜର ଲାଗିବନି। ଆପଣଙ୍କର ନୂଆ ଗାଡ଼ି ଉପରେ କାହାରି ନଜର ନ ଲାଗିବା ପାଇଁ ସେଥିରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ ବା ସିନ୍ଦୁରରେ ତ୍ରିଶୂଳ ଚିହ୍ନ ଅଙ୍କନ କରନ୍ତୁ। ଦେଖିବେ ଆପଣଙ୍କର ଗାଡ଼ି ଉପରେ କାହାରି ନଜର ଲାଗିବ ନାହିଁ। ଆପଣ କାଗଜ ଲେମ୍ବୁ ସହିତ 7ଟି ଲଙ୍କା ମରିଚ ଏକତ୍ର ସୂତାରେ ଗୁନ୍ଥି ଦୋକାନ ଆଗରେ ଟାଙ୍ଗି ଦିଅନ୍ତୁ। ଦେଖିବେ ଆପଣଙ୍କ ଦୋକାନରେ ମଧ୍ୟ କାହାରି ନଜର ଲାଗିବ ନାହିଁ। ଆପଣ ଛୋଟ ପିଲା କିମ୍ବା କଅଁଳା ପିଲା ଆଖିରେ କଜଳ ଲଗାଇ ତାର କପାଳରେ ଓ ଗଳାରେ କଳା ଟିପାଟିଏ ଲଗାଇ ଦିଅନ୍ତୁ। ଦେଖିବେ ପିଲା ଉପରେ ଆଉ କାହାରି ନଜର ଲାଗିବ ନାହିଁ। ଆପଣ ଫଳନ୍ତି ଗଛରେ କଳା କପଡ଼ା ବା ପୁରୁଣା ଜୋତା ଟାଙ୍ଗି ଦିଅନ୍ତୁ। ଦେଖିବେ ସେ ଗଛରେ ଆଉ କାହା ନଜର ଲାଗିବ ନାହିଁ। ନୂତନ ବସ୍ତ୍ର ବା ପୋଷାକ ପିନ୍ଧିବା ବେଳେ ସେଥିରୁ ସୂତାଟିଏ ବାହାର କରି ନିଆଁରେ ଜାଳିଦେଲେ କାହାରି ନଜର ଆପଣଙ୍କ ଉପରେ ଲାଗିବ ନାହିଁ। ଭୋଜନ ସମୟରେ ଯଦି କାହାର ନଜର ପଡ଼େ, ତାଦ୍ୱାରା ପେଟ ଏବଂ ମୁଣ୍ଡ ଖରାପ ହୁଏ। ତାହେଲେ ଖାଇବା ବେଳେ ଉପସ୍ଥିତ ସେହି ବ୍ୟକ୍ତିଙ୍କୁ ଯେମିତି ହେଲେ କିଛି ଖାଇବାକୁ ଦେବା ବ୍ୟବସ୍ଥା କଲେ ନଜର ଦୋଷ ଦୂର ହୁଏ। ଏବେ ଜାଣିବା ହନୁମାନଜୀଙ୍କ ଦିବ୍ୟ ମନ୍ତ୍ର ଉପରେ, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ କର୍ମପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଜୀଙ୍କ ସାମ୍ନାରେ ଆପଣ ଶ୍ରଦ୍ଧାର ସହିତ ଏହି ମନ୍ତ୍ରକୁ 108 ବାର ଜପ କରିନିଅନ୍ତୁ ଏବଂ 41 ଦିନ ପର୍ଯ୍ୟନ୍ତ ଏହାକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର କର୍ମପ୍ରାପ୍ତି ବଜରଙ୍ଗବାଲୀଙ୍କ କୃପାରୁ ନିଶ୍ଚିନ୍ତ ହୋଇଯିବ। ମନ୍ତ୍ରଟି ହେଲା ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶକ। ଦର୍ଶକ ବନ୍ଧୁ, ଆହୁରି ଥରେ କହି ରଖୁଛି, ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶକ। ଏହି ମନ୍ତ୍ରଟିକୁ ଆପଣ 41 ଦିନ ପର୍ଯ୍ୟନ୍ତ ହନୁମାନଜୀଙ୍କ ସାମ୍ନାରେ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ କର୍ମପ୍ରାପ୍ତି ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ହନୁମାନ।